ଆରେ ଅପ୍ ଡାଉନ୍ ହଉଛନ୍ତି।
ଦଉଛନ୍ତି ବା କରିନାହାନ୍ତି ତ।
ୟୋ।
ଛୋଟ ବଡ଼ ଯେ ଲେନ୍ଥଟା 100 ମିଟର, 100 ମିଟର।
ଏମିତି ମିସାଇଲ୍ ମାଡ଼ ହବ ପୁରୀ ବ୍ଲୁ ଫ୍ଲାଗ ବିଚ୍ରୁ ଯାଇ ସ୍ୱର୍ଗଦ୍ୱାର ପଡ଼ିବ। ଏଇଠି ଦେଖନ୍ତୁ, ଏଇଟା ହେଲା ଫାଇଟର ଜେଟ୍। ଆଉ ଏଗୁଡ଼ା ସବୁ ଯେଉଁ ଜାହାଜ ଉପରେ ହିଁ ଲ୍ୟାଣ୍ଡ କରେ। ତ ଏଇଠି ଟ୍ୟାଙ୍କ ଗୁଡ଼ା ସବୁ ରେଡ଼ି କରାଇ ରଖାହେଉଛି, ପ୍ରସ୍ତୁତି କରାହେଉଛି ତାଙ୍କର, ସେ ପ୍ରାକ୍ଟିସ୍ କରିବେ 4ଟା ବେଳେ। ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ। ତ ପୁରୀରେ 4 ତାରିଖରେ ହେବାକୁ ଯାଉଛି ନୌସେନା ଦିବସ, ସେଥିପାଇଁ ପୁରୀରେ ଫୁଲ୍ ପ୍ରିପାରେସନ୍ ଚାଲିଛି। ଯୁଦ୍ଧ ଟ୍ୟାଙ୍କ, ବଡ଼ ବଡ଼ ଜାହାଜ ଆଉ ଫାଇଟର ଜେଟ୍ ପୁରା ଗୋଳି କରୁଛନ୍ତି ପୁରୀରେ। ଆଉ ସେଇଠି ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି। ମୁଁ ସେଥିପାଇଁ ଭାବିଲି ଟିକେ ଭିଡ଼ିଓ ବନେଇଦେବା। ଆଉ ଏଇସବୁ ଜିନିଷ ସିନେମାରେ, ମୁଭିରେ ଆପଣ ଦେଖିଥିବେ, କିନ୍ତୁ ରିଅଲରେ ଦେଖିନଥିବେ। ଆଉ ଏଇ ରିଅଲରେ ଦେଖିବାର ମଜା ପୁରା ଅଲଗା। ଆମକୁ ତ ପୁରା ବଢ଼ିଆ ଲାଗୁଛି, ଆପଣଙ୍କୁ କେମିତି ଲାଗିବ ଜାଣିନି କି, ତଥାପି ଚାଲନ୍ତୁ ଯୁଦ୍ଧ ଟ୍ୟାଙ୍କ ପାଖରୁ କେମିତି ଦେଖାଯାଉଛି ଦେଖିବା। ମୁଁ କେବେ ଦେଖିନି, ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ଦେଖିବି। ଆଉ ଟିକେ ଥଣ୍ଡା ହେଇଯାଇଛି, ଭଏସଟା ଟିକେ ଅବାଗିଆ ଶୁଭୁଥିବ, ଟିକେ ଆଡ଼ଜଷ୍ଟ କରିଦେବେ। ତ ଚାଲନ୍ତୁ ସମୁଦ୍ର ପାଖକୁ ଯାଇକି ଦେଖିବା କ'ଣ କ'ଣ ଚାଲିଛି ସେଠି।
ତ ଏଇଟା ହେଉଛି ବ୍ଲୁ ଫ୍ଲାଗ ବିଚ୍। ଦେଖନ୍ତୁ, ଚେୟାର ଫେୟାର ପଡ଼ିକି ରେଡ଼ି ହେଇଯାଇଛି। ରାଇଟ୍ ସାଇଡ଼୍ରେ ଟ୍ୟାଙ୍କ ଥୁଆ ହେଇଛି। କିନ୍ତୁ ଦୁଃଖର ବିଷୟ ହେଲା, ଆମ ଭଳିଆ ସାଧାରଣ ଲୋକ ଏଇଠି ବସିପାରିବେନି। ଏଇଟା ସବୁ VIP ଆଉ VVIP ଲୋକମାନଙ୍କ ପାଇଁ ଏ ଚେୟାର ସିଷ୍ଟମ୍ ହେଇଛି, କିନ୍ତୁ ଆମମାନଙ୍କ ପାଇଁ ନୁହେଁ। ଛାଡ଼ନ୍ତୁ, ଆମେ ତ ଦେଖିବା ଅଲଗା ଜାଗାରେ ଠିଆ ହେଇକି। କିନ୍ତୁ ଚାଲନ୍ତୁ ଯିବା ଟ୍ୟାଙ୍କ ଦେଖିବା। ଟ୍ୟାଙ୍କ କେତେ ପାଖରେ ଥୁଆ ହେଇଛି ଦେଖନ୍ତୁ। ହୋ ନାଇସ୍।
ଦେଖନ୍ତୁ କେତେ ପାଖରେ ଟ୍ୟାଙ୍କ ଅଛି। ଆଉ ସେପଟେ ଯେଉଁ ରାଷ୍ଟ୍ରପତି ଆସିଲେ ବସିବେ, ସେଇ ଯେଉଁ ଷ୍ଟେଜଟା ବି ଏଇଠି। ଫାର୍ଷ୍ଟ ଟାଇମ୍ ଦେଖିଲେ କେମିତି ଲାଗୁଛି? ଏଇ ଯଦି କଭରଟା ଉଠେଇବେ ଆହୁରି ବଢ଼ିଆ ଲାଗିବ ନା। କଲର୍ ସ୍ପ୍ରେ କରାଯାଉଛି। ଏଇଠି ଥୁଆ ହେଇଛି ଚାରିଟା ଟ୍ୟାଙ୍କ, ଚାରିଟା ଟ୍ୟାଙ୍କ କଭର ଘୋଡ଼ି ହେଇକି ଥୁଆ ହେଇଛି। ଟିକେ କାଢ଼ିଲେ ଆମେ ଦେଖେଇବା। ଆଉ ଆର୍ମି ଜିପ୍ ନା?
ଆର୍ମି ଜିପ୍ ପଳେଇ ଆସିବ।
ନର୍ମାଲ ଜିପ୍ ଠୁ ଆମ ଯେଉଁ ଥାର୍ ଫାର୍ ଯେଉଁ ଜିପ୍ ଗୁଡ଼ା ଅଛି, କିନ୍ତୁ ଆର୍ମି ଜିପ୍ ଗୁଡ଼ା ଟିକେ ଏକ୍ସଟ୍ରା ଅର୍ଡ଼ିନାରୀ ଦେଖାଯାଉଛି ନା। ଫୋର୍ ବାଇ ସବୁ 4x4। ଏଇଟା ଟିକେ ହାଇଟ୍ ଅଛି ନା। ସେପଟେ ଦେଖନ୍ତୁ, ପାଣିରେ ସବୁ ସିପ୍ ଗୁଡ଼ା ଅଛି।
ଆଉ ଏଇ ସିପ୍ରୁ 25ଟା ସିପ୍ ଆସିଛି, ତ ସବୁ ଟିକେ ଦୂରରେ ଅଛି। ତାପରେ ପାଗ ବି ଆଜି ଟିକେ ଖରାପ ଅଛି, କୁହୁଡ଼ି ଯୋଗୁରୁ ଦେଖାଯାଉନି। ନହେଲେ 25ଟା ସିପ୍ ବୁଲୁଛି ପୁରୀ ସମୁଦ୍ରରେ।
ଏଠି ସ୍କ୍ରିନ୍ ଲାଗିଛି, ଲୋକ ଏଇଠି ବସିକି ଯଦି ଦୂରରୁ ଯାହା ହେଉଛି ଦେଖିପାରିବେନି, ଏଇଠି ସ୍କ୍ରିନ୍ରେ ଦେଖିବେ, ବୁଝିଲୁ। ଦେଖନ୍ତୁ, ଟ୍ୟାଙ୍କର ଚକା ଗୁଡ଼ା ସବୁ ଚେନ୍ର ତିଆରି ହେଇଛି ନା। ନା, ଯାଇପାରିବେନି ବା। ଚକା ଗୁଡ଼ା ଦେଖ ଚେନ୍ର। ସେ କଲର୍ ସ୍ପ୍ରେ କରୁଛନ୍ତି ନୂଆ ଦେଖାଯିବ ବୋଲି। ତ ଟିକେ ଉପରଟା ସେ କଭରଟା ଓହ୍ଲେଇଲେ, କଭରଟା କାଢ଼ିଲେ ତା ଦେହରୁ ଆମେ ଟିକେ ଦେଖିବୁ କେମିତିଆ। ଦେଖନ୍ତୁ, ଆର୍ମି ଜିପ୍ ବାଲିରେ କେମିତି ଚାଲୁଛି ଦେଖନ୍ତୁ, ଯେମିତି ରୋଡ଼ରେ ସେମିତି ବାଲିରେ ବି। ଆର୍ମି ଜିପ୍ର ଟିକେ କ୍ୱାଲିଟି ଅଲଗା।
ବାଲିରେ କାଇଁ ଇଚ୍ଛା ଦବିବ ସେଠି ଉପରେ।
ଦେ ଭିଡ଼ିଓ କ୍ଲାରିଟି ଦେ।
ମସ୍ତ ଅଛି।
ପଳେଇଲେ।
କେତେ ବାଲି ଯାଉଛି।
ଏଇଭଳିଆ ବାଲିରେ ଗାଡ଼ି ଯିବା ପସିବଲ୍ ନୁହେଁ। କାଢ଼ିଲେ କଭର। ଦେଖନ୍ତୁ, ୟା ଭିତରୁ ବୋର୍ଡ଼ ବାହାରିଲା, ତା ଦେହରେ ପ୍ରେସର ଦିଆହେଉଛି, ଏଇଟା ଯିବ ସମୁଦ୍ର ଭିତରକୁ। ଦେଖିବା କେମିତି ଯାଉଛନ୍ତି।
ଷ୍ଟେଜଟା ଦେଖୁନୁ ନା, ସେପଟେ ଦେଖିବା।
ସେପଟେ ଯିବା। ତ ଆମେ ଯାଉଛୁ ସେପଟକୁ ବୁଲିବା ପାଇଁ। ଆସିଲା ବେଳକୁ ସେ ତାଙ୍କର କଭର କାଢ଼ି ଦେଇଥିବେ, ସେତେବେଳେ ଦେଖିବା। ଦେଖନ୍ତୁ, ନର୍ମାଲି ଆମର ଗାଡ଼ି ଗୁଡ଼ାକ ବାଲିରେ ଦବିଯାଏ, ଏ ଗାଡ଼ି ଦେଖନ୍ତୁ ଟିକିଏ ବି ଦବିନି। ଏ ଗାଡ଼ିରେ ଗୋଟେ କ'ଣ ଏକ୍ସଟ୍ରା କ୍ୱାଲିଟି ଅଛି। ତ ଏପଟ ସାଇଡ଼୍ରେ ସବୁ ଆର୍ମିମାନଙ୍କ ପାଇଁ ରହିବା ପାଇଁ ସୁବିଧା ହେଇଛି। ଏ ଟେଣ୍ଟରେ ସବୁ ରହୁଛନ୍ତି ନା, ତାରି ଉପରେ ବସିକି ଦେଖିଲେ ସବୁ ଦେଖାଯିବ ନା। ହଁ, ଏଇଟା ଷ୍ଟେଜ୍, ଏଇଠି ରାଷ୍ଟ୍ରପତି ବସିବେ ନା। ଏଇ ଦେଖନ୍ତୁ, ଏଇଗୁଡ଼ାକ 4 ତାରିଖରେ ଦେଖିବା ପାଇଁ ମିଳିବ। ଯେଉଁମାନେ ବି ପୁରୀ 4 ତାରିଖ ଦିନ ଆସିପାରିବ, ଆସିବେ ଦେଖିବା ପାଇଁ, ବଢ଼ିଆ ଜିନିଷ ଦେଖିବା ପାଇଁ ମିଳିବ। ଆଉ ନ ଆସିପାରିବେ ଆମ ଭିଡ଼ିଓ ଦେଖିବେ ଆଉ।
ଏଇଠି ଫାଇଟର ଜେଟ୍ ରହିବ ନା, ଏଇଠି ରହିବ, ଉଡ଼ି ଆସିବ।
ହଁ। ଏ କେଡ଼େ ବଡ଼ ହେଇଯିବ, ଫ୍ରେମ୍ରେ ଜାଗା ହଉନି। ଦେଖନ୍ତୁ, ଏଇଭଳିଆ ସିନ୍ ସବୁ ଦେଖିବା ପାଇଁ ମିଳିବ ସେଦିନ। ଦେଖନ୍ତୁ, ଏଇଭଳିଆ ଏଇସବୁ ସିନ୍ ରିଅଲରେ ଦେଖିଲେ କେମିତି ଲାଗିବ ଟିକେ ଇମାଜିନ୍ କରନ୍ତୁ। ତ 4 ତାରିଖ ଦିନ ଯେଉଁମାନେ ବି ଏଇସବୁ ଦେଖିବା ପାଇଁ ଚାହୁଁଛ ଲାଇଭ୍, ପଳେଇ ଆସିବ ପୁରୀ ବ୍ଲୁ ଫ୍ଲାଗ୍ ବିଚ୍। ଖାଲି ବ୍ଲୁ ଫ୍ଲାଗ୍ ବିଚ୍ ନୁହଁ, ପୁରୀରେ ଯେଉଁ ବିଚ୍ ଠିଆ ହେଲେ ବି ଦେଖାଯିବ। ଏ ଦେଖ ଦେଖ ଦେଖ, ଏମିତି ସବୁ ହୁଏ ନା, ମାନେ ବିଚ୍ରେ ସବୁ ଟ୍ୟାଙ୍କ ଚାଲିବ, ସେଇ ଟ୍ୟାଙ୍କ ସେଇଥିପାଇଁ ଥୁଆ ହେଇଛି ନା।
ଏଇଠି ଦେଖା, ହାତ ଏମିତି ଦେଖା। ଆଇରନ୍ ମ୍ୟାନ୍।
ଉଡ଼ିଯା ଉଡ଼ିଯା ଉଡ଼ିଯା।
ଆଇରନ୍ ମ୍ୟାନ୍ ହେଇଯା।
ଓ, ଏଇଟା ଭଳିଆ ବଢ଼ିଆ ଲାଗୁଛି। ଦେଖନ୍ତୁ, ମିସାଇଲ୍ ମାଡ଼ ହବ ଖାଲି ସେଦିନ ପୁରୀରେ। ପୁରୀରେ ହବ ମିସାଇଲ୍ ମାଡ଼ ଯେଉଁଦିନ 4 ତାରିଖରେ ଦେଖି, 4 ତାରିଖରେ ଯେଉଁମାନେ ଦେଖିବା ପାଇଁ ଚାହୁଁଛ ସବୁ ପଳେଇ ଆସିବ। 2ଟା 2:30ରୁ ଆରମ୍ଭ ହେବ, 2 ଘଣ୍ଟା ହେବ, 4ଟା ପର୍ଯ୍ୟନ୍ତ ହେଲା ଭାଇ।
ଗୋଟେ ଫଟୋ ଉଠା, ମୁଁ ଆଇରନ୍ ମ୍ୟାନ୍।
ଏଇଠି ଦେଖନ୍ତୁ, ଏଇଠି ଯେଉଁ ସବୁ ପୋଷ୍ଟର ଲାଗିଛି, ଏଇଠି ଅଧାରୁ ଆମ ମନ ଖୁସି ହେଇଗଲାଣି, ଆଉ ରିଅଲରେ ଦେଖିଲେ ଯାହା ହବ। ଏଇଠି ଦେଖନ୍ତୁ, ମିସାଇଲ୍ ଏମିତି ମାଡ଼ ହବ, ଏମିତି ମିସାଇଲ୍ ମାଡ଼ ହବ ପୁରୀ ବ୍ଲୁ ଫ୍ଲାଗ ବିଚ୍ରୁ ଯାଇ ସ୍ୱର୍ଗଦ୍ୱାର ପଡ଼ିବ। ଏଇଭଳିଆ ସବୁ ଶୋ ହବ। ଦେଖୁଛନ୍ତି ତ କେତେ ଜାହାଜ ସବୁ ଆସିକି ଲାଇନ୍ ଲାଇନ୍ ହେଇକି ଠିଆ ହେଇଛନ୍ତି। ସେଦିନ 4 ତାରିଖ ଦିନ ଠିକ୍ ଏମିତି ହିଁ ହବ।
ଭଲ ଲାଗୁଛି, ହେଲିକପ୍ଟରଟା ଭଲ ଲାଗୁଛି। ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି ଦେଖିବାକୁ।
ଓ ଭାଇ, ଦେଖିଆ।
ମୋର ହେଲିକପ୍ଟର ଫଟୋ ଫୋନ ଫୋନ।
ଏଇଠି ଦେଖନ୍ତୁ, ଏଇଟା ହେଲା ଫାଇଟର ଜେଟ୍। ଆଉ ଏଗୁଡ଼ା ସବୁ ଯେଉଁ ଜାହାଜ ଉପରେ ହିଁ ଲ୍ୟାଣ୍ଡ କରେ। ଏ ଦେଖିବା, ଦେଖିବା, ଦେଖିବା। ଏଇଟା ସବୁ ଗନ୍ରେ ଜରି ଗୁଡ଼ିଆ ହେଇଛି, ମାନେ ଏଇଟା ୱାଟର ପ୍ରୁଫ୍ ଗନ୍ ସବୁ ଜରି ଏମିତି ଗୁଡ଼ିଆ ହୁଏ।
ପାଣି ପଶିଯିବ ନା କ'ଣ?
ପାଣି ପଶିଯିବ, ପାଣି ପଶିଯିବ ବୋଲି ଏମିତିଆ କରୁଛନ୍ତି। ହେଇଥିବ। କାଇଁ ୱାଟର ପ୍ରୁଫ୍ ବାହାରିନି? ଫଟୋ କ୍ଲାରିଟି କିନ୍ତୁ ବଢ଼ିଆ ହେଇଛି ନା? ଦେଖନ୍ତୁ।
ଫଟୋ ଦେଖି ମନ ଖୁସି ହେଇଗଲା।
ଦେଖନ୍ତୁ ଗାଇସ୍, ଯେଉଁଭଳିଆ ଫଟୋ ସବୁ ଲାଗିଛି, ଫଟୋ ଦେଖିକି ମନ ଖୁସି ହେଇଗଲା। ଏଇଟା କ'ଣ ରେ? ଏଇଟା କ'ଣ? ଓହୋ, ହଗି ଦେଇଛି। ମୁଁ ଭାବିଲି ଗୋଟେ ବମ୍ଟେ ପଡୁଛି ବୋଲି। ଏଇଟା ପାରା ହଗି ଦେଇଛି, ଦେଖନ୍ତୁ। ଏ ଦେଖ, ଆର୍ମି ମାନଙ୍କ ମୁଣ୍ଡରେ ଗୋପ୍ରୋ ଲାଗିଛି। ତ ଏପଟେ ସବୁ କାର୍ପେଟ୍ ପଡ଼ୁଛି, କାମ ଚାଲିଛି, ସେଥିପାଇଁ ଭିତରକୁ ଛାଡ଼ୁନାହାନ୍ତି। ଆଉ ଭିତରକୁ ଗଲେ ସେ ଗୋଟେ ବିଚ୍କୁ ଯିବ, ସେ ଷ୍ଟେଜ୍କୁ ଯିବାକୁ ବାଟ, ଆଉ କିଛି ନାହିଁ। ତ ଦେଖନ୍ତୁ, ତ ଏଇଟା ସବୁ ଏମିତି। ଓ ଦେଖନ୍ତୁ, ଟ୍ୟାଙ୍କର ବର୍ତ୍ତମାନ କଢ଼ା ହେଇଯାଇଛି ଉପରୁ କଭରଟା।
ଦେଖିକି ସୁଟିଂ କରେ। ପଳେଇ ଆସିବ, ବମ୍ ପଳେଇ ଆସିବ। ଏଇପଟୁ ମୁଁ ଅଛି।
ବମ୍ ପଳେଇ ଆସିବ।
ଏଇପଟୁ ମୁଁ ଅଛି।
ସେ କଭର କାଟୁନାହାନ୍ତି।
କଭର, ବମ୍ କଭର ହଟେଇ ମାରିବ, କଣ ଅଛି?
ଦେଖ, ତା ଚକା ଦେଖ ଚେନ୍ର। ତ ଏଇଠି ଟ୍ୟାଙ୍କ ଗୁଡ଼ା ସବୁ ରେଡ଼ି କରାଇ ରଖାହେଉଛି, ପ୍ରସ୍ତୁତି କରାହେଉଛି ତାଙ୍କର, ସେ ପ୍ରାକ୍ଟିସ୍ କରିବେ 4ଟା ବେଳେ। ଏଇଠି ଟ୍ରକ୍ ଦେଖନ୍ତୁ, ନର୍ମାଲି ଟ୍ରକ୍ ଏଇ ବାଲିରେ ଗଳିଯିବ, ସିଏ ବାହାରିବନି, କିନ୍ତୁ ଆର୍ମି ଟ୍ରକ୍ ଦେଖନ୍ତୁ, ସିଏ ଆରାମସେ ଚାଲୁଛି ବାଲିରେ। ଆଉ ସେଠି ଗୋଟେ ଜିପ୍ ଚାଲୁଛି ଦେଖନ୍ତୁ। ତ ୟା ଭିତରେ ଏ ଚେୟାର ସବୁ ପଡ଼ିଛି ଭିଆଇପି ମାନଙ୍କ ପାଇଁ, ସାଧାରଣ ଲୋକ ୟା ଭିତରକୁ ଆସିପାରିବେନି। ତ ସାଧାରଣ ଲୋକ କେଉଁଠି ଦେଖିବେ, ମୁଁ ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ତ ଦେଖନ୍ତୁ, ପୁରୀ ବିଚ୍ରେ ଏଇଟା ହେଲା ମେନ୍ ବିଚ୍, ଆଉ କିଛି ଦୋକାନ ବଜାର ନାହିଁ। ତ ଲୋକମାନଙ୍କ ପାଇଁ ଏଇଟା ଦେଖି ଲୋକମାନେ ଏଇଠି ଠିଆ ହେଇ ଦେଖିପାରିବେ, ସେଥିପାଇଁ ସବୁ ଦୋକାନ ବଜାର ଉଠି ହେଇଯାଇଛି। ଆଉ ସାଧାରଣ ଲୋକ ଆସିକି ଏଇଠି ଦେଖିପାରିବେ, ଆଉ ଭିଆଇପି ସବୁ ସେପଟେ। ଆଉ ଏଇଠି ଦେଖିଲେ ବି ଆପଣ କ୍ଲିଅରଲି ସବୁ ଦେଖିପାରିବେ। ଦେଖନ୍ତୁ, ଏଇଠୁ ଲାଇଟ୍ ହାଉସ୍ ମୁହାଣ ପର୍ଯ୍ୟନ୍ତ ଆଉ ଦୋକାନ ବଜାର କିଛି ନାହିଁ, ସବୁ ଉଠିଯାଇଛି। ଆପଣ ଯେଉଁଠି ଚାହିଁବେ ସେଇଠି ଦେଖିପାରିବେ। ଆଉ ସେପଟେ ବ୍ଲୁ ଫ୍ଲାଗ୍ ବିଚ୍, ସେପଟେ ପେଣ୍ଠକଟା ପଟେ, ସେପଟେ ବି ସେମିତି ଦେଖିପାରିବେ, ଯେଉଁଠି ହେଇ ସେଠି ଦେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏଇଠି ଦେଖନ୍ତୁ, ଜାହାଜ ଯେଉଁ ଥୁଆ ହେଇଛି, 25ଟା ଯୁଦ୍ଧ ଜାହାଜ ବୁଲୁଛି, ସିପ୍। ପାଗ ଖରାପ ବୋଲି ଦେଖାଯାଉନି, ଏବେ 3ଟା ଦେଖାଯାଉଥିଲା, ଏବେ ଗୋଟେ ଦେଖାଯାଉଛି ଦେଖନ୍ତୁ। ତ 4 ତାରିଖ ଦିନ ବହୁତ ଭଲ ଜିନିଷ ଦେଖିବାର ଅଛି। ଆଉ 4ଟା ବେଳେ ବି ମାନେ ସବୁ ଫାଇଟର ଜେଟ୍ ପ୍ରାକ୍ଟିସ୍ କରୁଛନ୍ତି, ସେଇ ଜିନିଷଟା ବି ଦେଖିବା ପାଇଁ ବଢ଼ିଆ ଲାଗିବ। ତ ଅପେକ୍ଷା କରିବା 4ଟା ପର୍ଯ୍ୟନ୍ତ।
ଗାଇସ୍, ଦେଖନ୍ତୁ, ହେଲିକପ୍ଟର ସେଇଠି ଅଛି, ତଳେ ବୋଟ୍ରେ ଲୋକ ଅଛନ୍ତି, ଆଉ ସେଇଠି ରସିରେ ତଳକୁ ଓହ୍ଲାଉଛନ୍ତି। ଏ ପାଖରୁ ଯାଇକି ଦେଖାଉଛି, ରୁହନ୍ତୁ। ଆରେ, ସିଏ ସେମିତି ଝୁଲିକି ଯିବେ। ଆରେ ୟାର। ଓ। ହୁଁ। ପାରାଚୁଟ୍ରେ କେତେବେଳେ ଉଡ଼ି ପଳେଇଲେ ଜଣା ପଡ଼ିଲାନି।
ସେ ଯୋଉ ହାଇଟ୍ରେ ଯୋଉ ହେଲିକପ୍ଟରଟା ଦେଖେଇଲିନି ତତେ?
ଓହୋ, ୱା, ଏ ବାବୁ,
ସେଇଠି ଲ୍ୟାଣ୍ଡ କରିବେ, ସେଇଠି ଲ୍ୟାଣ୍ଡ କରିବେ।
ଚଢ଼େଇ ଭଳିଆ ଉଡୁଛନ୍ତି।
ଆସୁନ, ଆସୁନ, ଆସୁନ।
ସେ ଲ୍ୟାଣ୍ଡ କରନ୍ତୁ, ଯିବା। ଏପଟେ ସବୁ ସିପ୍ ଗୁଡ଼ାକ ଲାଇନ୍ ବାଇ ଲାଇନ୍ ଆସୁଛନ୍ତି। ଦେଖନ୍ତୁ, ତା ପଛପଟେ, ତା ପଛରେ, ତା ପଛରେ ଆଉ ଗୋଟେ ଲାଗୁଛି। ଏମାନେ ଏପଟେ ବୁଲୁଛନ୍ତି, ଉପରେ ଉଡୁଛନ୍ତି, ଲ୍ୟାଣ୍ଡ କରିବେ, ଦେଖିବା ମଜା ଲାଗିବ। ଦେଖନ୍ତୁ, ଫାଷ୍ଟ ସେ ଗୋଟେ ଲ୍ୟାଣ୍ଡ କରିଦେଲା, ଆମେ ତା ପାଖକୁ ଯାଇପାରିଲୁନି। ହେ, ଲୋକ ଦେଖିବା ପାଇଁ ପାଗଳ ଦେଖ। ଓ ଭାଇ, ଗୋଟେ ଲୋକ ପାଣିରେ ଲ୍ୟାଣ୍ଡ କଲା, ତାକୁ ରେସ୍କ୍ୟୁ କରିବା ପାଇଁ ଆସୁଛନ୍ତି ବୋଟ୍ରେ। ହେଲିକପ୍ଟର ଲ୍ୟାଣ୍ଡ କରୁଛି, ଦେଖନ୍ତୁ, ସିପ୍ ଉପରେ। ୟା ପଛରେ ଯୋଉ ଏଠି ଗୋଟେ, ୟା ପଛରେ ଗୋଟେ, ତା ପଛରେ ଗୋଟେ।
ଏଇଗୁଡ଼ା ଅଲଗା ବି, ଏଇଗୁଡ଼ା ଯାଇନଥିଲେ।
ମାନେ ଏତେ ସ୍ପିଡ୍ ଯାଉଛି, ସେ ଆଗ ପଳାଉଛି, ସାଉଣ୍ଡଟା ପରେ ଯାଉଛି ନା। ଦେଖେ, ପ୍ଲେନ୍ଟା ଏଠି, ସାଉଣ୍ଡ ଶୁଭୁଛି ଏଠି ନା।
ସେଇ ହାଇଟ୍ ଯାହା ହେଲେ ବି 100 ମିଟର। ନାଇଁ, ଛୋଟ ବଡ଼ ଯେ ଲେନ୍ଥଟା 100 ମିଟର। 100 ମିଟର କଣ କମ୍ ହେଲାଣି ନା? 99 100 ବୁଝୁ।
ସ୍ଲୋ ଯାଉଛି। ଏଇଟା ଯିବ ବରମୁଣ୍ଡା।
ସଇଲା, ଘରକୁ ପଳେଇ ଯା, ଚାଲ। ଏଗୁଡ଼ା ଜେଟ୍।
ତ ଗାଇସ୍, ଭିଡ଼ିଓ ଦେଖିଲେ ଆଜି। ଆଜି ଜଷ୍ଟ ଟ୍ରେଲର ଥିଲା। ଆଉ ଫିଲ୍ମ ଦେଖିବାକୁ ହେଲେ ଆପଣଙ୍କୁ 4 ତାରିଖ ଦିନ ପୁରୀ ଆସିବାକୁ ପଡ଼ିବ। ତ ସେଦିନ ଦେଖିବାକୁ ମିଳିବ ଆପଣଙ୍କୁ ନୌସେନା ଦିବସ, ମାନେ ଇଣ୍ଡିଆନ୍ ନେଭିର ପରାକ୍ରମ ଆପଣ ଦେଖିବାକୁ ପାଇବେ ସେଇଦିନ ଲାଇଭ୍ରେ। ତ ଡେରି କରିବେନି, 4 ତାରିଖ ଦିନ ଦିନ 2ଟାରେ ଶୋ ଆରମ୍ଭ ହେବ। ତ ଯେଉଁମାନେ ଆସିବାକୁ ଚାହୁଁଛ ଆସିପାରିବ, ଲାଇଭ୍ ଦେଖିବ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ପୁରୀର ଯେଉଁ ବିଚ୍ରେ ଆପଣ ଠିଆ ହେବେ ସେଇଠି ଦେଖିପାରିବେ, ମାନେ ପେଣ୍ଠଗଡ଼ାଠୁ ଆରମ୍ଭ କରିକି ମୁହାଣ ପର୍ଯ୍ୟନ୍ତ ସବୁଠି ଆପଣ ଦେଖିପାରିବେ। ତ 4 ତାରିଖ ଦିନ ଦେଖା ହେବ। ଆଉ ଯେଉଁମାନେ ଆସିବ କମେଣ୍ଟ କରିକି ଜଣେଇବ।